ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥାଆନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଇଟିଲି ପିଠା ବନାଉଛି। ଏବେ ଆମେ ଗ୍ୟାସରେ ବସେଇବା, ଗ୍ୟାସ୍ ଅନ୍ କରିବା। ଏବେ ଆମର ଇଟିଲି ପିଠା ହେଇଗଲା। କେତେ ସୁନ୍ଦର ହେଇଛି ଇଟିଲି ପିଠା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଚିଙ୍ଗୁଡ଼ି ମାଛ ଆସିଛି। ମୁଁ ଚିଙ୍ଗୁଡ଼ି ଖଟା ବନେଇବି। ଭେଣ୍ଡି ଆମ୍ବୁଲ ଦେଇକରି ତାକୁ ଖଟା ବନେଇବି। ମୁଁ ଏଠି ଚିଙ୍ଗୁଡ଼ି ଭାଜି ନେଇଛି, ହେଇଗଲାଣି ଚିଙ୍ଗୁଡ଼ି ଭଜା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ତେଲ ଦେଇଦେଇଛି। ତାପରେ ଫୁଟଣ ଦେଇଦେବି। ଦୁଇଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ସେଥିରେ ଭେଣ୍ଡି, ଲଙ୍କାଗୁଣ୍ଡି, ଆଜ୍ଞା। ମୁଁ ଏଥିରେ ଗୋଟେ ଟମାଟୋ କାଟିକି ଦେଇଛି। ସେଥିରେ ମୁଁ ଚିଙ୍ଗୁଡ଼ି ଦେଇ ଦେଇଛି, ସବୁ ଦେଇ ଦେଇଛି। ଏବେ ଆମେ ଦେବା ବାଟି ରଖିଥିବା ସୋରିଷ ବଟା।
नहीं କ୍ଷୀର କ୍ଷୀର ନାହିଁ।
ଫୁଟା ଆସିଲାଣି, ଆମେ ତାକୁ ଟିକେ ଘୋଡ଼େଇ ଦେବା, ସିଝିବ ଟମାଟୋ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ସବୁ ସିଝି ସାରିଲା ପରେ ଆମେ ଆମ୍ବୁଲ ପକାଇବା। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅକୁ ମୁଁ ସକାଳେ ଗାଧୋଇ ଦେଇଥିଲି, ସିଏ ଆଉ ଥରେ ଯାଇକି କେମିତି ଗାଧୋଉଛି। ଦୁନିଆ ଯାକର ଗରମ ଆଜି ତାକୁ ହେଉଛି ଦିନ।